ରବିବାର ମହାମୁକାବିଲା, ଭାରତ ବନାମ ଅଷ୍ଟ୍ରେଲିଆ। କିଏ ମାରିବ ବାଜି? ଚଳିତ କ୍ରିକେଟ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ମ୍ୟାଚ୍ ଭାରତୀୟ ଦଳ ଜବରଦସ୍ତ ପ୍ରଦର୍ଶନ କରି ଜିତି ନେଇଛି। 9ଟି ଲିଗ୍ ପର୍ଯ୍ୟାୟ ମ୍ୟାଚ୍କୁ ସହଜରେ ଜିତି ନେଇଥିଲା ରୋହିତ ବାହିନୀ। ଏହାପରେ ସେମିଫାଇନାଲରେ ନ୍ୟୁଜିଲାଣ୍ଡଠାରୁ 2019ର ପ୍ରତିଶୋଧ ନେଇଛି ଭାରତ। ବିଶାଳ ସ୍କୋର କରିବା ପରେ ବୋଲିଂରେ ମଧ୍ୟ ପୁଣି ଥରେ କମାଲ ଦେଖାଇଥିଲେ ଭାରତୀୟ ବୋଲର। ଫଳରେ 70 ରନ୍ରେ କିୱି ଦଳକୁ ମାତ୍ ଦେଲା ରୋହିତ ବାହିନୀ। ଭାରତର ସବୁ ବ୍ୟାଟର ଓ ବୋଲର ଫର୍ମରେ ଅଛନ୍ତି। ଯେତେବେଳେ ଅଧିନାୟକ ରୋହିତ ଶର୍ମା ଯାହା ଦାବି ବା ଆଶା କରିଛନ୍ତି, ଖେଳାଳିମାନେ ତାହା ଦେଇଛନ୍ତି। ବୋଲର ବ୍ରେକ୍ ଥ୍ରୁ ଦେଇଛନ୍ତି, ବ୍ୟାଟର ବିଶାଳ ସ୍କୋର କରିଛନ୍ତି। ଫଳରେ ବିପକ୍ଷ ଦଳ ପାଇଁ ରାସ୍ତା ଖୁବ୍ କଷ୍ଟକର ହୋଇପଡ଼ିଛି। ସେପଟେ ଅଷ୍ଟ୍ରେଲିଆ ଲିଗ୍ ପର୍ଯ୍ୟାୟରେ ପ୍ରଥମେ ଏତେଟା ଭଲ ପ୍ରଦର୍ଶନ କରିପାରିନଥିଲା, ହେଲେ ପରେ ପ୍ରଦର୍ଶନରେ ଉନ୍ନତି ଆଣିଥିଲା ଆଉ ସେମିଫାଇନାଲରେ ପହଞ୍ଚିଥିଲା। ସେମିଫାଇନାଲର ରୋମାଞ୍ଚକର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପହଞ୍ଚିଛି। ଏବେ ଭାରତ ଓ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ ଉପରେ କ୍ରିକେଟ ଜଗତର ନଜର ଅଟକିଛି। ଭଲ ଫର୍ମରେ ଭାରତର ସବୁ ବ୍ୟାଟର, ଦମଦାର ପ୍ରଦର୍ଶନ କରୁଛନ୍ତି ବୋଲର। ଭାରତର ଏଯାଏ ଏତେ ଭଲ ଓ ପ୍ରଭାବୀ ପ୍ରଦର୍ଶନ ପଛର କାରଣ ହେଲା, ଯାହାକୁ ଯେଉଁ ଦାୟିତ୍ୱ ମିଳିଛି ସେମାନେ ତାକୁ ଭଲ ଭାବେ ନିର୍ବାହ କରିଛନ୍ତି। ବ୍ୟାଟର ରନ୍ କରିଛନ୍ତି, ବୋଲର ୱିକେଟ୍ ହାସଲ କରିଛନ୍ତି। ମୋଟ ଉପରେ ଫିଲ୍ଡିଂ ଭଲ ରହିଛି। ନଜର ପକାନ୍ତୁ ଭାରତୀୟ ବ୍ୟାଟରଙ୍କ ପ୍ରଦର୍ଶନ ଉପରେ। ରୋହିତ ଶର୍ମା 10ଟି ମ୍ୟାଚ୍ରୁ 550 ରନ୍ କରିଛନ୍ତି, ଗୋଟିଏ ଶତକ ଓ 3ଟି ଅର୍ଦ୍ଧଶତକ। ଇନିଂସ ପିଛା ଆଭରେଜ ରହିଛି 55, ଷ୍ଟ୍ରାଇକ୍ ରେଟ୍ 124 ଉପରେ। ଶୁଭମନ ଗିଲ୍ 8ଟି ମ୍ୟାଚ୍ରୁ 350 ରନ୍ କରିଛନ୍ତି, 4ଟି ଅର୍ଦ୍ଧଶତକ ହାସଲ କରିଛନ୍ତି, ଷ୍ଟ୍ରାଇକ୍ ରେଟ୍ 108 ଉପରେ, ଆଭରେଜ 50। ବିରାଟ କୋହଲି 10ଟି ଇନିଂସରୁ 711 ରନ୍ କରିଛନ୍ତି, 3ଟି ଶତକ, 5ଟି ଅର୍ଦ୍ଧଶତକ, ଆଭରେଜ 101.57, ଷ୍ଟ୍ରାଇକ୍ ରେଟ୍ 90 ଉପରେ। 3ଟି ମ୍ୟାଚ୍ରେ not out ରହିଛନ୍ତି। ପ୍ରାୟ ପ୍ରତି ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ଖେଳିବାକୁ ଚେଷ୍ଟା କରିଛନ୍ତି ବିରାଟ। ଚଳିତ ବିଶ୍ୱକପ୍ର ସବୁଠୁ ଅଧିକ ରନ୍ କରିଛନ୍ତି ବିରାଟ କୋହଲି। ଶ୍ରେୟସ ଆୟର 10ଟି ଇନିଂସରୁ 526 ରନ୍, 2ଟି ଶତକ ଓ 3ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଷ୍ଟ୍ରାଇକ୍ ରେଟ୍ 113 ଉପରେ ରହିଛି, ଆଭରେଜ 75 ଉପରେ। ଲମ୍ବା ଲମ୍ବା ଛକା ମାରି ଦର୍ଶକଙ୍କ ମନ ଜିଣୁଛନ୍ତି। କେଏଲ୍ ରାହୁଲ 9ଟି ଇନିଂସରୁ 386 ରନ୍ କରିଛନ୍ତି, ଗୋଟିଏ ଶତକ ଓ ଗୋଟିଏ ଅର୍ଦ୍ଧଶତକ, ଷ୍ଟ୍ରାଇକ୍ ରେଟ୍ 98 ଉପରେ, ଆଭରେଜ 77। ସୂର୍ଯ୍ୟକୁମାର ଯାଦବ 6ଟି ମ୍ୟାଚ୍ରେ 88 ରନ୍ କରିଛନ୍ତି। ଶେଷ ଆଡ଼କୁ ଆସୁଥିବାରୁ ତାଙ୍କୁ ବେଶୀ ବଲ୍ ଖେଳିବାକୁ ମିଳିନାହିଁ, ହେଲେ ସେ ତାଙ୍କ ଷ୍ଟାଇଲର ବ୍ୟାଟିଂ ଯାଦୁ ଦେଖାଇ ସାରିଛନ୍ତି। ମୋଟ ଉପରେ ଭାରତର ବ୍ୟାଟରମାନେ ଚମତ୍କାର ଫର୍ମରେ ଅଛନ୍ତି। ସେପଟେ ବୋଲରଙ୍କ ପ୍ରଦର୍ଶନ ସମସ୍ତଙ୍କ ମନ ଜିଣି ନେଇଛି। ନଜର ପକାନ୍ତୁ ବୋଲରଙ୍କ ପ୍ରଦର୍ଶନ ଉପରେ। ମହମ୍ମଦ ସାମି 6ଟି ମ୍ୟାଚ୍ରେ 23ଟି ୱିକେଟ୍ ନେଇଛନ୍ତି। ସାମିଙ୍କ ବୋଲିଂ ଆଗରେ ବିପକ୍ଷ ଦଳ ଚିତ୍ ମାରି ଯାଉଛନ୍ତି। ଏହାରି ଭିତରେ 3ଥର 5ଟି ୱିକେଟ୍ ହାସଲ କରିସାରିଲେଣି। ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିରୋଧରେ 7ଟି ୱିକେଟ୍ ନେଇଥିଲେ ମହମ୍ମଦ ସାମି। ଜସପ୍ରୀତ ବୁମରା 10ଟି ମ୍ୟାଚ୍ରୁ 18 ୱିକେଟ୍। ସେ ଏବେ ବି ଭାରତର ପ୍ରଥମ ଷ୍ଟ୍ରାଇକ୍ ବୋଲର। ମହମ୍ମଦ ସିରାଜ 10ଟି ମ୍ୟାଚ୍ରୁ 13ଟି ୱିକେଟ୍ ନେଇଛନ୍ତି। ତାଙ୍କ ବୋଲିଂ ମଧ୍ୟ ଅତି ଚମତ୍କାର ରହିଛି। ରବୀନ୍ଦ୍ର ଜାଡେଜା 10ଟି ମ୍ୟାଚ୍ରୁ 16ଟି ୱିକେଟ୍ ନେଇଥିବା ବେଳେ ଗୋଟିଏ ଥର 5ଟି ୱିକେଟ୍ ହାସଲ କରିଛନ୍ତି। ତାଙ୍କର ସ୍ପିନ୍ ଯାଦୁ ଜାରି ରହିଛି। କୁଲଦୀପ ଯାଦବ 10ଟି ଯାକ ମ୍ୟାଚ୍ ଖେଳିଥିବା ବେଳେ 15ଟି ୱିକେଟ୍ ନେଇଛନ୍ତି। ମୋଟ ଉପରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଜବରଦସ୍ତ ରହିଛି।
ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେଉଛି ଫାଇନାଲ ମ୍ୟାଚ୍ ହେବ ଇଣ୍ଡିଆ ଅଷ୍ଟ୍ରେଲିଆର। କିନ୍ତୁ ଯଦି ଆମେ ଦେଖିବା India Australia final match Narendra Modi ଷ୍ଟାଡିୟମରେ, ଆମର ଶୁଭମନ ଗିଲ୍ଙ୍କ କଥା କୁହନ୍ତୁ କିମ୍ବା ମହମ୍ମଦ ସାମିଙ୍କ କଥା କୁହନ୍ତୁ, ସେମାନେ ଦୁଇ ଜଣଙ୍କର ପ୍ଲେୟରଙ୍କର, ସେ ଦୁଇ ଜଣଙ୍କର ଏଇଟା ହେଉଛି ହୋମ୍ ଗ୍ରାଉଣ୍ଡ କହିବାକୁ ଗଲେ, କାରଣ ସେମାନେ ଗୁଜୁରାଟ ଟାଇଟନ୍ସ ପାଇଁ ଖେଳୁଛନ୍ତି। ସେ ଗ୍ରାଉଣ୍ଡର ସେମାନେ ଅଭିଜ୍ଞତା ବହୁତ ରହିଛି।
ଚଳିତ ବିଶ୍ୱକପ୍ରେ ଭାରତର ପ୍ରଦର୍ଶନକୁ ଦେଖିବା, ତେବେ ଆମ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଆସିଛି। ଲଗାତାର 10ଟି ମ୍ୟାଚ୍ରେ ଭାରତୀୟ ଦଳ ବିଜୟୀ ହୋଇଛି ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ପ୍ରଥମ ମ୍ୟାଚ୍ରେ ପରାଜିତ କରିଥିଲା। ତ ସେଇ ଦୃଷ୍ଟିକୋଣରୁ ଦେଖିଲେ କେଉଁଠି ନା କେଉଁଠି ଭାରତୀୟ ଦଳ ଷ୍ଟ୍ରଙ୍ଗ ଅଛି। ଆଉ ଯଦି ଦେଖିବା, ଅଷ୍ଟ୍ରେଲିଆ ଦଳ ମଧ୍ୟ ଭଲ ପ୍ରଦର୍ଶନ କରିଆସିଛି। ଲଗାତାର ଭାବରେ ଦଳ ମଧ୍ୟ ବିଜୟ ଲାଭ କରିଛି।
ଭାରତୀୟ କ୍ରିକେଟ ଟିମ୍ ତ ସବୁବେଳେ ନିଜ ପରିଶ୍ରମ ଆଉ ଦକ୍ଷତା ପାଇଁ ଜଣାଯାଏ।
ଆଉ 2003 ମସିହାରେ ଯେତେବେଳେ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ, ସେଇ ଟାଇମ୍ରେ ଅଷ୍ଟ୍ରେଲିଆଠୁ ହିଁ ଭାରତ ପରାଜୟ ଗ୍ରହଣ କରିଥିଲା। ଆଉ ଭାରତୀୟ କ୍ରିକେଟ ଟିମ୍ ସେଇ ପରାଜୟକୁ ନିଜର ଷ୍ଟ୍ରେଙ୍ଗଥ ବନେଇକି ପୁଣି ଆଉଥରେ ସେ ଫିଲ୍ଡକୁ ଫେରି ଆସିଛି। 10ଟା ମ୍ୟାଚ୍ ସେ ଏକାଥରକେ ୱିନ୍ କରି ଆସିଛି। ଆଉ ଆମର ଆଶା ଅଛି ଯେ ନିଶ୍ଚୟ 20 ବର୍ଷ ପରେ ପୁଣି ଭାରତ ସେଇ ୱାର୍ଲଡ କପ୍ ନିଜ ହାତକୁ ଧରି ଆସିବ।
ହଁ, ସମସ୍ତଙ୍କ ତ ଏବେ ମାନେ ଅଛନ୍ତି, ପୁରା ଆନଜାଇଟିରେ ଅଛନ୍ତି କ'ଣ ହବ ମ୍ୟାଚ୍ରେ। କିନ୍ତୁ ଆମ ସମସ୍ତ ଭାବିଛୁ ଇଣ୍ଡିଆ ଏଥର ଭଲ ପ୍ରଦର୍ଶନ କରିବ, କାହିଁକିନା ଇଣ୍ଡିଆର ବହୁତ ବାଲାନ୍ସ ଟିମ୍ ଅଛି। ଆଉ ଅଷ୍ଟ୍ରେଲିଆ ସହ ରିଲେସନ୍ କଲେ ତ ଇଣ୍ଡିଆର ବାଲାନ୍ସ ବହୁତ ଅଛି। ବ୍ୟାଟ୍ସମ୍ୟାନ୍ ବି ଭଲ କରୁଛନ୍ତି, ବୋଲିଂ ଭଲ ଅଛି, ଆଉ ଇଭେନ୍ ମାନେ ମଝିରେ ଫିଲ୍ଡିଂ ବି ଭଲ ତାଙ୍କର ହେଉଛି ଏବେ। ଆଉ ଆମେ ଆଶା କରୁଛୁ ଇଣ୍ଡିଆ ଏଥର ମାନେ ଜିତିକି ଆମ ମାନେ ତିନିତମ ୱାର୍ଲଡ କପ୍ ଜିତିକି ଆମକୁ ସମସ୍ତଙ୍କୁ ଖୁସି କରାଇବ।
ଇଣ୍ଡିଆର ବ୍ୟାଟିଂ ତ ଭଲ ଥିଲା ହିଁ, ଏଥର ତାର ବୋଲିଂ ବି ବହୁତ ଇମ୍ପ୍ରୁଭ ହେଇଛି ଆଉ ଇଭେନ୍ ଫିଲ୍ଡର୍ସ ମାନେ ବି ପୂର୍ବ ଥର ଠାରୁ ବହୁତ ଭଲ ପରଫର୍ମ କରୁଛନ୍ତି। ତ ଏଥର ଇଣ୍ଡିଆର ପରଫର୍ମାନ୍ସ ବହୁତ ବେଟର ଅଛି ପୂର୍ବ ଥର ଠାରୁ।
India will win the World Cup. They will start as favorites in the final. They played outstandingly well, and they don't have to do anything different. They just have to carry on from where they left in the last few games.
So what's going to be the biggest challenge against Australia?
I think just being composed and calm and handling and soaking the pressure, because you don't want to be overexcitable just because it's a final. Just you know what your roles are, and the good thing is, this team doesn't depend on one or two players. There have been 8 or 9 players performing game after game, so that's a brilliant.
Australia ବି ବେଶ ଶକ୍ତିଶାଳୀ ଦଳ। ବଡ଼ ମ୍ୟାଚ୍ରେ କରନ୍ତି ବେଶୀ ଭଲ ପ୍ରଦର୍ଶନ। ସେପଟେ ଅଷ୍ଟ୍ରେଲିଆ ଦଳର ବିଶେଷତ୍ୱ ହେଲା ବଡ଼ ମ୍ୟାଚ୍ରେ ସବୁଠୁ ଅଧିକ ଭଲ ପ୍ରଦର୍ଶନ କରନ୍ତି। ଅଷ୍ଟ୍ରେଲିଆ ଟିମ୍ରେ ଡେଭିଡ୍ ୱାର୍ଣ୍ଣର, ଷ୍ଟିଭ୍ ସ୍ମିଥ୍, ଲାବୁସେନଙ୍କ ପରି ଧୁରନ୍ଧର ବ୍ୟାଟର ଅଛନ୍ତି। ୱାର୍ଣ୍ଣରଙ୍କ ବିସ୍ଫୋରକ ବ୍ୟାଟିଂ କୌଣସି ବି ଦଳ ପାଇଁ ମୁଣ୍ଡବିନ୍ଧା ଆଣିପାରେ। ସ୍ମିଥଙ୍କ ଟେକ୍ନିକ୍ ବିପକ୍ଷ ଦଳର ବୋଲରକୁ ଉଚିତ ଜବାବ ଦେବାରେ ସକ୍ଷମ। ଲାବୁସେନ୍ ଓ ମାର୍ଶ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରି ଦଳକୁ ମଜବୁତ ସ୍କୋର ଆଡ଼କୁ ଆଗେଇ ନେବାରେ ସକ୍ଷମ ରହିଛନ୍ତି। ସେପଟେ ଟ୍ରେଭିସ୍ ହେଡ୍ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବିସ୍ଫୋରକ ବ୍ୟାଟିଂ ମ୍ୟାଚ୍ର ମୋଡ଼ ବଦଳାଇ ଦେଇପାରେ। ଏହା ସହ ଅଷ୍ଟ୍ରେଲିଆର ବୋଲିଂ ବିଭାଗ ମଧ୍ୟ ମଜବୁତ ରହିଛି। ମିଚେଲ ଷ୍ଟାର୍କ ଓ ପ୍ୟାଟ୍ କୁମିନ୍ସ ମୁଖ୍ୟତଃ ବୋଲିଂ ଭାର ସମ୍ଭାଳୁଥିବା ବେଳେ ଆଡାମ ଜମ୍ପା ସ୍ପିନ୍ ଯାଦୁ ଦେଖାଇବାରେ ସକ୍ଷମ। ତେଣୁ ଫାଇନାଲରେ ପହଞ୍ଚିଥିବା ଅଷ୍ଟ୍ରେଲିଆ ଦଳ ପୂର୍ବରୁ ବହୁଥର ନିଜର କାରନାମା ଦେଖାଇ ସାରିଛି। କଙ୍ଗାରୁ ଦଳ ବଡ଼ ମ୍ୟାଚ୍ରେ ବଡ଼ ପ୍ରଦର୍ଶନ କରନ୍ତି। ତେଣୁ ଏଥର ରୋହିତ ବାହିନୀ କଙ୍ଗାରୁ ଦଳ ଉପରେ କିଭଳି ମୁକାବିଲା କରୁଛି, ତାରି ଉପରେ ନଜର ରହିବ।
ସବୁ ଦିଗରେ ଆପଣଙ୍କର କୌଣସି ଲାକୁନା ନାହିଁ, କୌଣସି ଆପଣ ଗ୍ୟାପ୍ ନାହିଁ ଯେଉଁଟାକି ଅପୋନେଣ୍ଟ ଟିମ୍ ତାକୁ ଭେଦ କରିପାରିବ। ତ ମୋତେ ଲାଗୁଛି ସବୁ ଡିସିପ୍ଲିନରେ batting, bowling, fielding, even wicket keeping is so good that ମୋତେ ଲାଗୁଛି ମେନ୍ ଇନ୍ ବ୍ଲୁର ଥର୍ଡ ଟାଇମ୍ ୱାର୍ଲଡ ଚାମ୍ପିୟନ ହେବାର ବହୁତ ଚାନ୍ସେସ୍ ଅଛି। ମୋତେ ଲାଗୁନି ଏଇ ଯେଉଁ କମ୍ବିନେସନ୍ସଟା ଅଛି, ଯେଉଁଟା ୱିନିଂ କମ୍ବିନେସନ୍ସ, ତାକୁ କିଛି ଭାଙ୍ଗିବେ। ତ ମୋତେ ଲାଗୁଛି କିଛି ଚେଞ୍ଜେସ୍ ହେବନି, ଏଇ ଟିମ୍ଟା ହିଁ ମୋଷ୍ଟ ଲାଇକଲି ଖେଳିବ।
ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ଗୋଟେ ମେମୋରେବଲ ଫାଇନାଲ ହବ। ଇଣ୍ଡିଆନ୍ ଟିମ୍ ପାଇଁ everything to look forward: 10 out of 10 wins, 9 convincing wins in group stage, league stage and convincing win in the semifinal also. Australia କିନ୍ତୁ ଗୋଟେ ଟଫ୍ ଟିମ୍, ଆଉ ସେଇଟା ଆମେ ଦେଖିଲେ ସେମାନେ ନ୍ୟୁଜିଲାଣ୍ଡ ସହିତ ଆଣ୍ଡ ଆଫଗାନିସ୍ତାନ ସହିତ ବହୁତ ଡିଫିକଲ୍ଟ ସିଚୁଏସନରୁ ଜିତିଲେ। ସେମିଫାଇନାଲରେ ମଧ୍ୟ ସେମାନେ ବହୁତ ଭଲ ପରଫର୍ମ କରି ଜିତିଲେ। ଆଉ ଅଷ୍ଟ୍ରେଲିଆ ଟିମ୍ ଗୋଟେ ଟିମ୍ ଯୋଉଟା କୁହନ୍ତି, when the chips are down, then they perform even better. ସେମାନେ ଫାଇଟର୍ସ, ଆଉ ସେଥିପାଇଁ ଅଷ୍ଟ୍ରେଲିଆକୁ ବିଲକୁଲ ଲାଇଟଲି ନେଇ ହବନି।
Bureau report, Kanak news.